ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡାର ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଆଜିର ଏଇ ଅଣ୍ଡା ତରକାରୀକୁ ଆମେ ବହୁତ କମ୍ ଟାଇମ୍ରେ, ବହୁତ ଇଜିଲି ଆଉ ବହୁତ କମ୍ ମସଲା ୟୁଜ୍ କରିକି ଏଇ ତରକାରୀକୁ ବନେଇବା ଆଉ ଖାଇବାରେ ତ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛି ଆଉ 2ଟା ଟମାଟରର ପ୍ୟୁରି କରିକି ନେଇଛି। ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଆଉ ଗୋଟେ ଟମାଟରକୁ ଚପ୍ କରିକି କାଟିକି ନେଇଛି ଆଉ କିଛି ଧନିଆ ପତ୍ର ବି କାଟିକି ନେଇଛି। ଗୋଟେ ବଡ଼ ଚାମଚ ରସୁଣକୁ ଚପ୍ କରିକି କାଟିକି ନେଇଛି ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି କାଟିକି ନେଇଛି। ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଏଠି ମୁଁ 4ଟା ଅଣ୍ଡା ନେଇଯାଇଛି, ୟାକୁ ଆମେ ଭାଙ୍ଗିଦେବା। ଏବେ ୟାକୁ ଚାମଚରେ ଆମେ ଭଲ ଭାବରେ ଫେଣ୍ଟି ଦେବା। ଆଉ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ଏବେ ଏଥିରେ ମୁଁ ଗୋଟେ ଚାମଚ ବଟର୍ ନେଇଛି। ବଟର୍ ଆଉ ତେଲକୁ ମିକ୍ସ କରିକି ଆଡ଼୍ କଲେ କ'ଣ ହେବ ନା, ବଟର୍ଟା ଜଳିବନି ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହେବନି। ଆପଣ ଚାହିଁଲେ ପୁରା ରିଫାଇନ୍ ତେଲରେ ମଧ୍ୟ ୟାକୁ କରିପାରିବେ। ବଟର୍ ଆଉ ତେଲ ଭଲସେ ଗରମ ହେଇଯାଇଛି। ଆମେ ଯେଉଁ ଅଣ୍ଡା ଫେଣ୍ଟିକି ରଖିଥିଲେ, ତାକୁ ଆମେ ଏଇ କଡ଼େଇରେ ଆଡ଼୍ କରିଦେବା। ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ, ପୁରା ହାଇରେ ରଖିବେନି। ହାଇରେ ରଖିଲେ ଅଣ୍ଡା ତଳେ କଡ଼େଇରେ ଲାଗିଯିବ। ଆଉ ଏଇଟା ଥରେ ଭଲ ଭାବରେ ମିକ୍ସ ହେଲା ପରେ ୟାକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେବା ଆଉ ଭଲ ଭାବରେ ଫ୍ରାଏ କରିବା। ଯଦି ୟାକୁ ଆମେ ଫ୍ରାଏ ଭଲ ଭାବରେ ନ କରିବା, ତାହେଲେ ଏଇଟା କ'ଣ ହେବ ନା, ଆଇଁଷିଆ ଟିକେ ସ୍ମେଲ୍ ଆସିବ ଅଣ୍ଡାରେ ଆଉ ଆମର ତରକାରୀର ସବୁ ଟେଷ୍ଟ ପଳାଇବ। ତ ସେଥିପାଇଁ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୋ ଫ୍ରାଏ କରିବାର 2ରୁ 3 ମିନିଟ୍ ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍ରେ ବି ବାହାର କରିଦେଇଛି। ଏବେ ସେଇ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ଲବଙ୍ଗ, 4ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଛି। ଗୋଟେ ଚାମଚ ଜିରା ଆଡ଼୍ କରିଦେବା ଏଥିରେ ଆଉ 1/4 ଚାମଚ ହିଙ୍ଗୁ ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଯେଉଁ ରସୁଣ କାଟିକି ରଖିଥିଲେ, ରସୁଣକୁ ଆଡ଼୍ କରିଦେବା, ଲଙ୍କା, ଆଉ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ରସୁଣ ଟିକେ ଫ୍ରାଏ ହେଇସାରିଲା ପରେ ଏବେ ଏଥିରେ ଆମେ ପିଆଜକୁ ପକାଇଦେବା ଆଉ ପିଆଜକୁ ବି ଭଲ ଭାବରେ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ବାସ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ହିଁ ୟାକୁ ଫ୍ରାଏ କରିବା। ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି, ତ ଏବେ ଏଥିରେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଜିରା ପାଉଡ଼ର ଆଉ 1/4 ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ସବୁ ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଇଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଆଉ ୟାକୁ ବି ଭଲ ଭାବରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତ ଏଇଠି ଅଦା ରସୁଣ ପେଷ୍ଟ ବି ପିଆଜ ସହିତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଇଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିଦେବା ଆଉ ଯେଉଁ ଚପ୍ କରିକି ଟମାଟୋ ରଖିଥିଲେ, ତାକୁ ବି ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଛି ମୁଁ, ଆପଣ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ୟାକୁ ଘୋଡ଼େଇକି ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏଇଠି 2ରୁ 3 ମିନିଟ୍ ହେଇଗଲାଣି ଆଉ ଆମର ଟମାଟର ଆଉ ସବୁ ମସଲା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, ସାଇଡ଼୍ରୁ ଅଏଲ୍ ମଧ୍ୟ ରିଲିଜ୍ ହେଇଯାଇଛି। ଆଉ ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏଇଠି ଆମର ମସଲା ବନିକି ବିଲକୁଲ ରେଡ଼ି ଅଛି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ୟାକୁ ଘୋଡ଼େଇ ଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ। ଏଠି ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା ଭୁଜିଆକୁ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଏଇ ତରକାରୀରେ ପାଣି ଟିକେ ଅଧିକା ପଡ଼ିଥାଏ, କାହିଁକି ଯେତେବେଳେ ଆମେ ଅଣ୍ଡା ଭୁଜିଆ ଏଥିରେ ଆଡ଼୍ କରିବା, ତରକାରୀରେ ବହୁତ ଜଲ୍ଦି ପାଣି ଗୁଡ଼ିକ ସୋକ୍ କରିନେଇଥାଏ। ତ ସେଥିପାଇଁ ଆପଣ ଏଥିରେ ଟିକେ ଅଧିକା ପାଣି ଆଡ଼୍ କରିବେ। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟେଇବା। ଆଉ ଏଇଠି ଆମର ତରକାରୀ ବି ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ 1/4 ଚାମଚ ଗରମ ମସଲା ଆଡ଼୍ କରିବି ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା ଆଉ ତାକୁ ମଧ୍ୟ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି ଆମର ତରକାରୀ ବନିକି ବିଲକୁଲ ରେଡ଼ି ଅଛି। ତ ଦେଖିଲେ ତ, ଏଇ ତରକାରୀ କେତେ ଜଲ୍ଦି ଆଉ କେତେ ଇଜିଲି ବନିଯାଉଛି। ଏବେ ଏଥିରେ ମୁଁ 3ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଚାହିଁଲେ ୟାକୁ କାଟିକି ବି ଆଡ଼୍ କରିପାରିବେ।
ଏଠି ଛୁଆମାନେ ଖାଇବାର ଅଛି ତ ସେଥିପାଇଁ ମୁଁ ଏଠି କାଟିନି, କାହିଁକି ରାଗ ହେଇଯିବ। ଆଉ ୟାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ତରକାରୀ ଆମର ବିଲକୁଲ ବନିକି ରେଡ଼ି ଅଛି। ଆପଣ ଏଇ ତରକାରୀ ରୁଟି ପରଟା ସହିତ ଖାଆନ୍ତୁ, ଗରମ ଭାତ ସହିତ ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ତ ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି।